ପ୍ରଳୟଙ୍କରୀ ବାତ୍ୟା ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧିଥିବା ଲଘୁଚାପ ଭୀଷଣ ରୂପ ନେଇ ଉପକୂଳକୁ ମୁହାଁଉଛି। ପ୍ରଭାବରେ ରାଜ୍ୟରେ କାଲିଠୁ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି ସହ ବାତ୍ୟା ବଦଳାଉଛି ଦିଗ। ଏହାର ପ୍ରଭାବରେ ପୁଣି ଚାରି ଜିଲ୍ଲାକୁ ଜାରି ହେଲା ଏବେ ଏବେ ହାଇ ଆଲର୍ଟ। ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ସହ ଏସ୍ଆର୍ସି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସୃଷ୍ଟ ବାତ୍ୟା ଏବେ କେଉଁଠି ରହିଛି, କେଉଁ ଆଡ଼କୁ ଗତି କରୁଛି, ବାତ୍ୟା ଯଦି ଦିଗ ବଦଳାଏ ତେବେ ଏହା ପୁଣି ଥରେ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଆଇଏମ୍ଡି ପକ୍ଷରୁ କ'ଣ ନୂଆ ରିପୋର୍ଟ ଜାରି ହେବା ସହ ଓଡ଼ିଶାଠାରୁ କେତେ ଦୂରରେ ରହିଛି ଏବଂ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ ଏହା କେତେ ଦୂରରେ କେନ୍ଦ୍ରୀଭୂତ ରହିଛି, ସେ ନେଇ ଏବେ ଏବେ କ'ଣ ନୂଆ ରିପୋର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ, ନଜର ପକାଇବା ସହ ଓଡ଼ିଶାର କେଉଁ ଚାରି ଜିଲ୍ଲାକୁ ପୁଣି ଥରେ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ନିଶ୍ଚୟ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗରୁ ପୁଣି ଆସିଲା ବଡ଼ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ କ୍ଷେତ୍ର ଏବେ ଭୀଷଣ ରୂପ ନେଇ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ଗଭୀର ଅବପାତର ରୂପ ନେଇଥିବା ବେଳେ ଆଗାମୀ 24 ଘଣ୍ଟାରେ ଏହା ବାତ୍ୟାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିଥିବା ନେଇ ସୂଚନା ରଖିଛି ପାଣିପାଗ ବିଭାଗ। ତେବେ ଭୀଷଣ ଗଭୀର ଅବପାତ କ୍ଷେତ୍ର ଏବେ ଆଗକୁ ଗତି କରୁଛି ଏବଂ ଆସନ୍ତା 24 ଘଣ୍ଟା ବା ଆସନ୍ତା କାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ତେବେ ସୃଷ୍ଟ ଗଭୀର ଅବପାତ କ୍ଷେତ୍ର ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଏଇଭଳି ଗତି କରୁଥିବା ନେଇ ସୂଚନା ରଖିଛି ବିଭାଗ। ତେଣୁ ବାତ୍ୟା ସୃଷ୍ଟିର ସମ୍ଭାବନା ଥିବାବେଳେ ବାତ୍ୟା ଭୀଷଣ ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। ଅବପାତ କ୍ଷେତ୍ର ଏବେ ଓଡ଼ିଶାଠାରୁ ବହୁ ଦୂରରେ ରହିଛି। ଏହା ଗୋପାଳପୁରଠାରୁ 950 କିଲୋମିଟର ଦୂରରେ ରହିଥିବା ବେଳେ କାକିନାଡ଼ାଠାରୁ, ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଥିବା ନେଇ ପାଣିପାଗ କେନ୍ଦ୍ରରୁ ଏବେ ଏବେ ଆସିଛି ବଡ଼ ସୂଚନା। ସୃଷ୍ଟ ଅବପାତ କ୍ଷେତ୍ର ଗଭୀର ଅବପାତର ରୂପ ନେବା ପରେ ଆଗକୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ ରାଜ୍ୟରେ ପ୍ରବଳ ବର୍ଷା। କାକିନାଡ଼ା ସମେତ ଓଡ଼ିଶାର ଅନେକ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଅଞ୍ଚଳ ସ୍ଥିତି ବେହାଲ ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ଏବେ ଏବେ ଆସିଛି ବଡ଼ ସୂଚନା। ସର୍ବାଧିକ ବର୍ଷା ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଦେଖିବା ପାଇଁ ମିଳିବ। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାକୁ ଥିବା ବେଳେ ସର୍ବାଧିକ ବର୍ଷା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଦେଖିବା ପାଇଁ ମିଳିବ। 20 ସେଣ୍ଟିମିଟର ଉପରେ ବର୍ଷା ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ଜାରି ହୋଇଛି। ଏହା ସହ ସମସ୍ତ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ବଢ଼ିବାର ରହିଛି। କାଲିଠୁ ବଢ଼ିପାରେ ବର୍ଷାର ପରିମାଣ ଏବଂ 28, 29, 30ରେ ଏ ସମସ୍ତ ଜିଲ୍ଲାମାନଙ୍କରେ ପବନର ବେଗ ବଢ଼ିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗରୁ ସତର୍କ ରହିବା ପାଇଁ କୁହାଯାଇଛି। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନ ବଢ଼ିବାର ସମ୍ଭାବନା ଥିବାରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସାଙ୍ଗକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯାଇଥିବା ନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଏଥିମଧ୍ୟରେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ସମୁଦ୍ର ଉପକୂଳିଆ ଅଞ୍ଚଳମାନଙ୍କରୁ ସିଧାସଳଖ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ କିମ୍ବା ଗଭୀର ସମୁଦ୍ରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ପକ୍ଷରୁ ପରାମର୍ଶ ଜାରି ହୋଇଛି।